ଜୟ ଜଗନ୍ନାଥ। ମୁଁ ପୂର୍ବରୁ କହିଥିଲି, ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରି ହନୁମାନ ବିରାଜିଛନ୍ତି। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଥିବା ପ୍ରଭୁ କାନପତା ହନୁମାନ ବିରାଜମାନ କରିଛନ୍ତି। ପୌରାଣିକ ଉପାଖ୍ୟାନରୁ ଜଣାଯାଏ ଯେ ଲକ୍ଷ୍ମୀ ସାଗରର କନ୍ୟା ହୋଇଥିବାରୁ ସାଗର ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର। ରାତ୍ରି କାଳରେ ସମୁଦ୍ରର ଗର୍ଜନ ଚାରିଆଡ଼େ ଶୁଣାଯାଏ, ତେଣୁ ଏହା ଶ୍ରୀମନ୍ଦିର ମଧ୍ୟକୁ ମଧ୍ୟ ପୂର୍ବେ ଶୁଣାଯାଉଥିଲା। ସମୁଦ୍ର ଗର୍ଜନରେ ଶ୍ରୀ ଜଗନ୍ନାଥଙ୍କୁ ନିଦ୍ରାରେ ବିଘ୍ନ ସୃଷ୍ଟି ହେଉଥିଲା। ସେ ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ମଧ୍ୟକୁ ଯେପରି ନ ଶୁଭିବ, ସେଥିପାଇଁ ସମୁଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ପ୍ରଭୁଙ୍କର ଦାସାନୁଦାସ ଶ୍ରୀ ହନୁମାନଙ୍କୁ ମଧ୍ୟ ଆଦେଶ ଦେଇଥିଲେ ଯେ କାନ ପାତିକି ଶୁଣିବେ, ପ୍ରକୃତରେ ସମୁଦ୍ରର ଗର୍ଜନ ଶୁଭୁଛି କି ନାହିଁ। ଏଥିପାଇଁ ଏହି ହନୁମାନଙ୍କୁ କାନପତା ହନୁମାନ ବୋଲି କୁହାଯାଏ। ଅନୁଭବୀ କେବଳ ଜାଣେ ଯେ ମଧ୍ୟରାତ୍ରିରେ ପୁରୀର ସବୁ ସ୍ଥାନକୁ ସମୁଦ୍ରର ଗର୍ଜନ ଶୁଭୁଥିବା ବେଳେ ଶ୍ରୀମନ୍ଦିର ମଧ୍ୟରେ ଥିବା ଲୋକମାନଙ୍କୁ ଏହା ଆଦୌ ଶୁଭାଯାଇ ନଥାଏ। ଶ୍ରୀମନ୍ଦିରରେ ଏହିପରି ଅନେକ ବିଚିତ୍ର ଲୀଳା ଆପଣମାନେ ଶୁଣିକି ବହୁତ ଆନନ୍ଦ ଅନୁଭବ କରୁଥିବେ ମୁଁ ଆଶା କରୁଛି। ଏହିଭଳି ଇଣ୍ଟରେଷ୍ଟିଂ ତଥ୍ୟ ଯଦି ଆଗକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।